ନା ନା, ସକାଳୁ ସକାଳୁ କ'ଣ ଭୂତ ଆସେ? ପବନ ହଉଥିଲା ବୋଲି ଝରକା ହଲୁଥିବ। ପବନ ତ ହଉନି, ତାହେଲେ ପର୍ଦ୍ଦା କେମିତି ହଲୁଛି? ଝରକା ବି ସାଉଣ୍ଡ ହଉଛି। ନା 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 ସିଦ୍ଧି, ତୁ ବେଶୀ ଭାବି ଦଉଛୁ। କାଲି ରାତିରେ ତୁ ଡରି ଯାଇଥିଲୁ ନା, ସେଥିପାଇଁ ଏମିତି ସବୁ ଥଟ୍ ଆସୁଛି। କିଛି ଭୂତ ନାହିଁ। ଆଉ ଭୂତ ଥିଲେ ସକାଳେ କାହିଁ ଆସିବ ଯେ? ନାଇଁ ନାଇଁ, ମୁଁ ଏସବୁ କିଛି ବି ଭାବିବିନି। ମୁଁ ଯାଉଛି ରେଡି ହେବି। ନା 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 ନା, ମୋତେ ଏ ରୁମ୍ରୁ ବାହାରକୁ ଯିବାକୁ ପଡ଼ିବ। ସମସ୍ତଙ୍କ ସହିତ ମିଶିକି ରହିଲେ ମୋତେ ଆଉ ଡର ଲାଗିବନି।
ତୁ ଦେଖିଲି ତ ଆଶିଷ, ଏବେ କେମିତି ସମସ୍ତ ସାଙ୍ଗରେ ରହିବା ପାଇଁ ଇଚ୍ଛା ହଉଛି।
କେନ୍ ଲାଗିଲା ମୋ ଆକ୍ଟିଂ?
ଆରେ ସୁପର ୟାର।
ଚାଲ ଭୂମି, ଯିବା।
ତମେ ମତେ କୁଆଡ଼େ ନଉଛ? ଏବେ ଆମକୁ ଘରକୁ ଯିବାର ଅଛି।
ଦେଖ ଭୂମି, ତମେ ସବୁବେଳେ କାମ କରୁଛ, ମୁଁ ତମକୁ ଆଟଲିଷ୍ଟ ଗୋଟେ ଘଣ୍ଟା ପାଇଁ ଫ୍ରି କରିବାକୁ ଚାହୁଁଛି। ଆସ ଯିବା। ଭାଇ, ଗୋଟେ ଆଇସ୍କ୍ରିମ୍ ଦିଅ।
ଭିଜା ଭିଜା
ବାସ୍ ଗୋଟେ ଆଇସ୍କ୍ରିମ୍ କାହିଁକି?
ଆମେ ଦୁଇ ଜଣ ଗୋଟେ ଆଇସ୍କ୍ରିମ୍ ସେୟାର କରି ଖାଇବା।
ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଆକାଶ, ରୁହ, ମୁଁ ତମକୁ ଛାଡ଼ିବିନି। ଭାଇନା, ଗୋଟେ ଆଇସ୍କ୍ରିମ୍ ଦେଲେ। ଏଇ ଏଇ, ତମେ କୁଆଡ଼େ ଯାଉଛ? ଆକାଶ, ଏଇ ରୁହ।
ତୋର ମୋର ଗୋଟିଏ ଜୀବନ।
ଆକାଶ, ରୁହ।
ଆସ,
ଆକାଶ, ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ଗୋଟିଏ ଜୀବନ।
ସରି ଭୂମି, ମୁଁ ଭାବିଥିଲି ଆମେ ଦୁଇ ଜଣ ଟିକେ ମଜାମସ୍ତି କରିବା। ମଜାମସ୍ତି ବି 5 ମିନିଟ୍ ଚାଲିଲାନି, ମୁଁ ଦୌଡ଼ି ଦୌଡ଼ି ଥକିଗଲିଣି।
କ'ଣ କରିବା, ବୟସ ହେଇଗଲାଣି ନା।
ହଁ, ବୟସ ହେଇଗଲାଣି ନା, ତମେ ବି ତ ଦୌଡ଼ିକି ବସିଯାଇଛ।
ମୁଁ ଜମାରୁ ବି ଥକିନି, ଦେଖୁନ ମୁଁ ପୁରା ଫିଟ୍ ଅଛି। ତମେ ବି ଦେଖିବ, ମୁଁ ଘରକୁ ଯାଇ ସବୁ କାମ କରିବି, ସବୁ ଦାୟିତ୍ୱ ତୁଲେଇବି।
ହଁ, ମୋର ବି ସେଥିପାଇଁ ଏନର୍ଜି ଅଛି।
ତାହେଲେ ଏବେ ଆମେ ଘରକୁ ଯିବା।
ଚାଲ।
ଆରେ ସିଦ୍ଧି, ତମେ କିଚେନରେ? Don't worry, ତମେ ଯାଅ, ମୁଁ ସବୁ ଖାଇବା ବନେଇଦେବି, ହେଲା? ଯା।
ମୁଁ ଯଦି ୟାଙ୍କୁ କହିବି ମୋତେ ଡର ଲାଗୁଛି, ଇଏ ମୋ ଉପରେ ହସିବେ। ସେମିତିରେ ବି କାଲିର ଇନସିଡେଣ୍ଟ ପାଇଁ ସମସ୍ତେ ମୋ ଉପରେ ଏପର୍ଯ୍ୟନ୍ତ ହସୁଛନ୍ତି। ନା ନା, ମୁଁ ୟାଙ୍କୁ କିଛି ବି କହିବିନି।
ସିଦ୍ଧି, ତମେ ଯାଅ।
ନାଇଁ, ସେ ଅଭି ଆକ୍ଚୁଆଲି ଦୋକାନ ଯାଇଛନ୍ତି ତ, ମୁଁ ଭାବିଲି ରୁମ୍ରେ ବସି କାହିଁ ବୋର୍ ହେବି, ତମକୁ ହେଲ୍ପ କରିଦେଲେ ନା କାମ ଜଲ୍ଦି ସରିଯିବ।
ହଉ ଠିକ୍ ଅଛି, ତାହେଲେ ମୁଁ ତମକୁ ଏବେ ରୁଟି ବନେଇବା ଶିଖେଇଦେବି, ହେଲା? ଦେଖ, ଏଇଟା ହେଉଛି ଗୁଳା, ତାକୁ ଏମିତି ଅଟାରେ ଇଏ କରିବ। ଦେଖ, ରୁଟିଟାକୁ ଏମିତି ହିଁ ବେଲିବ, ହେଲା? ଦେଖ, ହେଲା? ନିଅ ସିଦ୍ଧି, ତମେ ଏଇ ରୁଟିଟାକୁ ଗୋଲ ଗୋଲ କରିକି ବେଲିବାକୁ ଟ୍ରାଏ କର, ମୁଁ ଟିକେ ଯାଇକି ଆସୁଛି, ହେଲା?
ତମେ କୁଆଡ଼େ ଯିବ?
ମୁଁ ଏଇଠୁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ତମେ ବେଲୁ ତ ମୁଁ ପଳେଇ ଆସିବି, ହେଲା?
ଯାଉଛି, ଆଉ ଥରେ ଡରେଇଦେବି। ସିଦ୍ଧି।
କୋଉଠିକି ଯିବି, କୋଉଠିକି ଯିବି? ହଁ, ଠାକୁର ଘର, ଠାକୁର ଘରକୁ ଯିବି। ସମସ୍ତେ କୁହନ୍ତି ଠାକୁରଙ୍କ ପାଖରେ ଭୂତ ଆସନ୍ତିନି ବୋଲି। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ପ୍ଲିଜ୍ ମୋ ସାଙ୍ଗେ ଥାଅ, ପ୍ଲିଜ୍ ମୋ ସାଙ୍ଗେ ଥାଅ। ହଁ, ଏଇଠିକି ଭୂତ ଆସିବେନି, ଠାକୁର ଘରେ ମୁଁ ସେଫଲି ରହିବି।
ଯଦି ସିଦ୍ଧି ଭାଉଜ ମୋତେ ଚିହ୍ନି ଦେଇଥିବେ, ସେ ସମସ୍ତଙ୍କୁ କହିଦେବେ, ମୁଁ ତ ସିଓର ଧରା ପଡ଼ିଯିବି।
ତୋର କିଛି ହେଇନି ତ? ଦେ ହାତ ଦେ। ତ ଅନ୍ୟମନସ୍କ କ'ଣ ରହୁଛୁ?
ସରି, ମୁଁ ତରତର ଥିଲି ତ ତମମାନଙ୍କୁ ଦେଖିପାରିଲିନି।
ହଁ ଯେ, ହେଲେ ଏ ଚୁଡ଼ି?
ଆଶିଷ, ମୋ କଥା ଟିକେ ଶୁଣ।
ଆକାଶ, ମୁଁ ଯାହା ଦେଖିଲି ତମେ ବି ସେୟା ଦେଖିଲ ନା?
ହଁ ଭୂମି।
ଆଶିଷ କୋଉ ଝିଅ ପାଇଁ ଚୁଡ଼ି ନେଇକି ଯାଉନଥିଲେ ତ? କାହିଁକି ନା ସିଏ ତ କେବେ ଏମିତି ରିଆକ୍ଟ କରନ୍ତିନି।
ଭାଇ, ନେ ଧର, ଏବେ ଜିନିଷ ସବୁ ତୁ ସମ୍ଭାଳ। ଆକାଶ ଭାଇ, ଭୂମି ଭାଉଜ ମତେ ଦେଖିଦେଇଛନ୍ତି, ତାଙ୍କୁ ଯଦି ସବୁ ସତ କଥା ଜଣା ପଡ଼ିଯାଏ?
କ'ଣ ଜଣା ପଡ଼ିଯିବ ଆଶିଷ?
ଆରତି ଏବେ ବହୁତ କୋଶ୍ଚିନ୍ କରିବେ, ମୋତେ କିଛି ଗୋଟେ ଷ୍ଟୋରି ବନେଇବାକୁ ପଡ଼ିବ, ନହେଲେ ଆମେ ଦୁଇ ଜଣ ଧରା ପଡ଼ିଯିବୁ। ଆଶିଷ, ତୁ ଯା, ମୁଁ ହ୍ୟାଣ୍ଡେଲ୍ କରିଦେଉଛି।
ଆୟୁଷ, ଏସବୁ କ'ଣ? ଏଇଟା ତ ମୋ ଚୁଡ଼ି। ଆଶିଷ ତମକୁ ମୋ ଚୁଡ଼ି କାହିଁକି ଦଉଥିଲେ?
ଦେଖ ଆରତି, ଏଟା ଗୋଟେ ସିରିୟସ୍ ମ୍ୟାଟର, ଯୋଉଟାକି ମୁଁ ତମକୁ କହିବାକୁ ଚାହୁଁନଥିଲି।
କ'ଣ ସିରିୟସ୍ ମ୍ୟାଟର?
ଆଶିଷକୁ ପୁଅମାନଙ୍କ ଭଳିଆ ରହିବାକୁ ଜମା ବି ଭଲ ଲାଗେନି। ତାକୁ ସଜ ହେବାକୁ ଭଲ ଲାଗେ, ମଥାରେ ଟିକିଲ, କାଜଲ ଆଉ କାନରେ ଝୁମକା ଲଗେଇବା ପାଇଁ ଭଲ ଲାଗେ।
କ'ଣ? ଆଶିଷକୁ ଝିଅଙ୍କ ଭଳି ରହିବାକୁ ଭଲ ଲାଗେ? ଆୟୁଷ, ତମେ ଏସବୁ କ'ଣ କହୁଛ?
ମୁଁ ସତ କହୁଛି ଆରତି, ତମେ ମୋ କଥା ବିଶ୍ୱାସ କର। ଆଉ ତମେ ତ ପାଠ ପଢ଼ିଛ, ସୋସାଇଟି ବିଷୟରେ ଭଲ ମନ୍ଦ ଜାଣିଛ, କାହାର କୋଉଟା ପସନ୍ଦ କୋଉଟା ନ ପସନ୍ଦ ସେଟା ତ ଆମେ ଡିସାଇଡ଼୍ କରିପାରିବାନି ନା। ଆଉ ଆମେ ଆଶିଷ ଉପରେ ତ ରାଗି ତ ପାରିବାନି ନା, ସେଥିରେ ତାର କିଛି ବି ଦୋଷ ନାହିଁ। କିନ୍ତୁ ଆଉ ଗୋଟେ କଥା ଆରତି, ତମକୁ ରିକ୍ୱେଷ୍ଟ କରୁଛି, ତମେ ଏ କଥା ଯେମିତି ଭୂମି ଅଛୁ ନ କୁହ।
ନାଇଁ ନାଇଁ ଆୟୁଷ, ମୁଁ ଏକଥା କାହାକୁ ବି କହିବିନି।
ଆରତି, ତୁ ଆଉ କେତେ ଏମିତି ବୁଲିବୁ? ମତେ କ'ଣ ପାଇଁ ଏଠୁ ଡାକିଛୁ କହ ତ, କ'ଣ ହେଇଛି?
ଭୂମି ଅପା, ମୁଁ ବୁଝିପାରୁନି ତମକୁ ଏକଥା କେମିତି କହିବି।
ବେଶୀ ଟେନସନ୍ ନେନି, ମନରେ ଯାହା ଅଛି କହିଦେ ମତେ।
ଭୂମି ଅପା, ସେ କଥା କ'ଣ କି ଆଶିଷ ମାନେ
ଆଶିଷର କ'ଣ ହେଇଛି?
ଭୂମି ଅପା, ଆଶିଷକୁ ଝିଅଙ୍କ ଭଳି ରହିବା ପସନ୍ଦ। ତାଙ୍କୁ ପୁଅଙ୍କ ଭଳି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଚଲାବୁଲା କରିବା ଏସବୁ ପସନ୍ଦ ନୁହଁ। ସେ ଝିଅଙ୍କ ଭଳି ସଜ ହେବାକୁ ପସନ୍ଦ କରନ୍ତି।
କ'ଣ?
ଆଶିଷ, ମୋ କଥା ଟିକେ ଶୁଣ।
ଯଦି ଏସବୁ ସତ ହେଇଥାଏ ତାହେଲେ ଏଇଟା ତ ବହୁତ ସେନ୍ସିଟିଭ ମ୍ୟାଟର।
ଆଶିଷକୁ ଝିଅଙ୍କ ଭଳି ରହିବା ପସନ୍ଦ। ତାଙ୍କୁ ପୁଅଙ୍କ ଭଳି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଚଲାବୁଲା କରିବା ଏସବୁ ପସନ୍ଦ ନୁହଁ। ସେ ଝିଅଙ୍କ ଭଳି ସଜ ହେବାକୁ ପସନ୍ଦ କରନ୍ତି।
ଆରତି ଯାହା ଯାହା ମୋତେ କହିଲା ସେସବୁ ବିଷୟରେ ମୁଁ ଆକାଶକୁ କେମିତି କହିବି? ଆଶିଷଙ୍କ ବିଷୟରେ ଆକାଶ ଜାଣିଲେ ତାଙ୍କୁ କେମିତି ଲାଗିବ? ସେ କେମିତି ରିଆକ୍ଟ କରିବେ?
ଭୂମି, ମୁଁ କୋଉ କଥାକୁ ନେଇ ରିଆକ୍ଟ କରିବି? କ'ଣ ହେଲା ଭୂମି? ତମେ ତ ଟେନସନ୍ କାହିଁକି ଅଛ? କିଛି କହିବାକୁ ଚାହୁଁଛ?
ନାଇଁ, ମାନେ ମୁଁ ଆକ୍ଚୁଆଲି ମୋତେ ଆକାଶକୁ ସବୁ ସତ କଥା କହିବାକୁ ପଡ଼ିବ। ତାଙ୍କୁ କିଛି ବି ଲୁଚେଇବାଟା ଠିକ୍ ହେବନି।
କୋ ଭୂମି, କ'ଣ ହେଇଛି?
ନାଇଁ, ମାନେ ମୁଁ ଆଶିଷଙ୍କ କଥା କହୁଥିଲି।
ଆଶିଷ ସିଏ କିଛି କରିଛି କି?
ଆଶିଷ।
ଠିକ୍ ଅଛି ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି। ଏଇଟା ଟିକେ ସେନ୍ସିଟିଭ୍ ମ୍ୟାଟର, ମୁଁ ଆଶିଷ ସାଙ୍ଗରେ ଆରାମସେ କଥା ହେବି। ମୋତେ ଏସବୁ ଟିକେ କେୟାରଫୁଲି ଡିସ୍କସ୍ କରିବାକୁ ପଡ଼ିବ।
ଆରତି, ଆରତୀଙ୍କର କ'ଣ ହେଇଛି? ସେ ଏମିତି ମୋ ସହିତ ଝଗଡ଼ା ନ କରି ଚାଲି ଯାଉଛନ୍ତି। ଏମିତି ତ କେବେ ବି ହେଇପାରିବନି।
ଆୟୁଷ ମୋତେ ରହିବାକୁ କାହିଁକି କହିଲେ? ମୁଁ ଭୂମି ଅପାଙ୍କୁ ସତ କଥା କହିଦେଇଛି ବୋଲି ଇଏ ଆଉ ଜାଣିଦେଇନାହାନ୍ତି ତ? ଆଶିଷଙ୍କ ବିଷୟରେ କାହାକୁ କହିବାକୁ ଇଏ ମୋତେ ମନା କରିଥିଲେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରତି, ତମେ ମୋ ବିଶ୍ୱାସ ଭାଙ୍ଗିଦେଲ।
ମାନେ ମୁଁ କ'ଣ କଲି?
ଓ, ତାହେଲେ ତମେ କିଛି ବି ଜାଣିନ। ଆରତି, ମୁଁ ତମଠାରୁ ଏସବୁ କେବେ ବି ଆଶା କରିନଥିଲି।
ଆୟୁଷ, ତମେ ଏସବୁ କ'ଣ କହୁଛ? ମାନେ ମୁଁ କ'ଣ କଲି? ମୋ ଦୋଷ କ'ଣ? ତମେ ଟିକେ ପ୍ଲିଜ୍ କହିବ କି?
ତମେ ଆରତି ନୁହଁ, ତମେ ଆରତୀକୁ କିଡନାପ କରିଛ।
କ'ଣ?
ହଁ, ତମେ ଯଦି ଆରତି ହେଇଥାନ୍ତ ତାହେଲେ ତମେ ମୋ ସହିତ ଝଗଡ଼ା କରିଥାନ୍ତ, ଏମିତି ଚୁପଚାପ ଚାଲି ଯାଇନଥାନ୍ତ। ତମେ କେବେ ବି ଆରତି ହେଇପାରିବନି। ଇଏ ତମ ରିଏଲ ଫେସ୍ ନୁହଁ। ତମେ ଆରତି ଭଳିଆ ଦେଖାଯିବ ବୋଲି ପ୍ଲାଷ୍ଟିକ ସର୍ଜରୀ କରିଛ। କୁହ, ତମେ କିଏ? କୁହ ମତେ, ତମେ କିଏ? ଏ ମୁଖା ତଳେ କାହା ମୁହଁ ଲୁଚିକି ଅଛି? କୁହ ମତେ।
ଆୟୁଷ, କ'ଣ କରୁଛ ତମେ? ତମ ମୁଣ୍ଡ ଖରାପ ହେଇଯାଇଛି କି? କ'ଣ ସବୁ ବେକାର କଥା ତମେ କହିଯାଉଛ? ଦେଖ, ମତେ ଯିବାକୁ ଦିଅ, ହେଲା?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
କୁହ, ତମେ ମୋ ଠାରୁ କ'ଣ ଲୁଚୁଛ? ଜଲ୍ଦି କୁହ।
ଆୟୁଷ, ପ୍ଲିଜ ମତେ ଯିବାକୁ ଦିଅ।
ନା, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ତମେ ଆଗ ମୋ କୋଶ୍ଚିନ୍ ଆନ୍ସର ଦିଅ, ତାପରେ ତମର ଯୁଆଡ଼େ ଯିବା କଥା ତମେ ଯିବ। କିଛି ତ ହେଇଛି, ନହେଲେ ତମେ ଏମିତି ନର୍ମାଲ ରିଆକ୍ଟ କେବେ ବି କରନି। କୁହ।
ଆକ୍ଚୁଆଲି ଆୟୁଷ, ମୁଁ ମୁଁ ଭୂମି ଅପାଙ୍କୁ ଆଶିଷ ବିଷୟରେ ସବୁ କହିଦେଇଛି।
କ'ଣ ହେଲା?
ସରି, ସରି, ସରି।
ଆରତି କ'ଣ କଲେ? ମୁଁ ତ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ବାସ୍ ଗୋଟେ କାହାଣୀ କହିଥିଲି, ହେଲେ ସେ ସବୁ ଏପଟ ସେପଟ କରିଦେଲେ। ଏବେ ଆଶିଷର ଅବସ୍ଥା ପୁରା ଖରାପ ହେଇଯିବ।
ଆରେ ତମମାନେ ସବୁ କୁଆଡ଼େ ରହିଗଲ? ମୁଁ ତମମାନଙ୍କୁ କେତେବେଳୁ ଡାକିଲିଣି, ତମମାନେ ସବୁ ଆସିବ ନା ନାଇଁ? ଆୟୁଷ, ଅଭି, ଆଶିଷ, ଆରେ କୁଆଡ଼େ ରହିଗଲ ସବୁ?
କ'ଣ ହେଇଛି ଭାଉଜ?
କ'ଣ ହେଲା ଭୂମି ଆପା, ତମେ ଏତେ ଜୋର ପାଟି କରି ସମସ୍ତଙ୍କୁ କାହିଁ ଡାକୁଛ?
ଆଶିଷ, ଆଶିଷ କୋଉଠି ଅଛି?
ମୁଁ ଆସିଗଲି, କୁହ।
ଆଶିଷ, ତମେ ଏ ଡ୍ରେସ୍ରେ କମ୍ଫର୍ଟେବୁଲ୍ ଅଛ ନା?
ହଁ ଭାଉଜ, I am totally okay. କାଇଁ, କ'ଣ ହେଲେ କି? ତମେ ଏମିତି କ'ଣ ପାଇଁ ପଚାରୁଛ?
ତମେ ତାକୁ ଏମିତି ପଚାରିଲେ ସେ କେମିତି କହିବ?
ନାଇଁ, ମାନେ ମୁଁ ବାସ୍ ଏମିତି ହିଁ ପଚାରୁଥିଲି। ଛାଡ଼ ସେସବୁ କଥା। ସମସ୍ତେ ଶୁଣ, ମୁଁ ଆଉ ଆକାଶ ଆମେ ଦି ଜଣ ତମମାନଙ୍କ ପାଇଁ ଗୋଟେ ଗେମ୍ ପ୍ଲାନ୍ କରିଛୁ।